ପ୍ରିକସନ୍ ହେଉଛି ଆପଣଙ୍କର ବିଲ୍ଡିଂକୁ ଲାଗିକି ପାଖାପାଖି 10ରୁ 12 ମିଟର କିମ୍ବା ଗୋଟିଏ ଦମକଳ ଗାଡ଼ି ପଶିବା ପାଇଁ ଆପଣ ରାସ୍ତା ରଖିବା କଥା। କିନ୍ତୁ ଆପଣ ଏ ବିଲ୍ଡିଂଟିର ଚିତ୍ର ବର୍ତ୍ତମାନ ସମୟରେ ଦେଖନ୍ତୁ, ତାକୁ ଲାଗିକି ହିଁ ଛୋଟ ଛୋଟ ଦୋକାନ ଗୁଡ଼ିକ ରହୁଛି। ତେଣୁ ରାସ୍ତା କଡ଼ରେ ହିଁ ଦମକଳ ଗାଡ଼ିକୁ ଠିଆ ହେଇକି ନିଆଁ ଲିଭେଇବାକୁ ପଡ଼ୁଛି। ଏବଂ ଯେହେତୁ ବିଲ୍ଡିଂ ଭିତରେ ପଶିବା ପାଇଁ ଆଉ କୌଣସି ବାଟ ନାହିଁ, କେବଳ ଗୋଟିଏ ହିଁ ବାଟ ପଶିବା ପାଇଁ, ଗୋଟିଏ ହିଁ ବାଟ ରହିଛି ବାହାରିବା ପାଇଁ।
ଅର୍ଥାତ୍ ମନୀଷା, ବର୍ତ୍ତମାନ ଯେହେତୁ ସେ ବିଲ୍ଡିଂ ଭିତରେ ପଶିବା ପାଇଁ ଗୋଟିଏ ହିଁ ମାତ୍ର ବାଟ ରହିଛି, ଆଉ ସେହି ବାଟ ବର୍ତ୍ତମାନ ନିଆଁ ହିଁ ବାଟ ଓଗାଳୁଛି।
ତେଣୁ ଇଏ ଭିତରେ ପଶିକି ନିଆଁ।
ଆଉ ଖାସ୍ ସେଥିପାଇଁ ଆମେ କହିପାରିବା ଯେ ବର୍ତ୍ତମାନ ନିଆଁ ଲିଭା କାର୍ଯ୍ୟ ବିଳମ୍ବିତ ହେଉଛି। ଆଉ ଉପରେ ଯେହେତୁ ପ୍ଲାଷ୍ଟିକ ସାମଗ୍ରୀ ଲାଗିଛି, ଇଏ ନିଆଁ ଭୟଙ୍କର ହେଉଛି। ମନୀଷା, ଲାଇଭ୍ ଚିତ୍ର ଆମେ ଦେଖାଉଛୁ ଲଗାତାର ଭାବରେ। ଇଏ ନିଆଁ ଯେତେବେଳେ କି ଆହୁରି କାନ୍ଥକୁ ଭଙ୍ଗା ଯାଉଛି, ନିଆଁର ଦୃଶ୍ୟ ଆହୁରି ଭୟଙ୍କର ଦେଖାଯାଉଛି ଯେ କେମିତି ଭିତରେ ନିଆଁ ଲାଗୁ, ମନେ ହେଉଛି ଯେମିତି ନିଆଁ ତ ଯେମିତି ଆହୁରି ଅଧିକ ବଢିବାରେ ଲାଗିଛି। କାହିଁକିନା ଇଏ ଲାଇଭ୍ ଦୃଶ୍ୟ ଯାହା ଟିକେ ସମୟ ଆଗରୁ ଆମେ ଦେଖାଉଥିଲୁ ଯେ ସେ ସମୟରେ ଅଳ୍ପ କଣା କରାଯାଇଥିଲା ନିଆଁ, ସେଇ ମାଧ୍ୟମରେ ପାଇପ୍ ପୁରେଇକି ପାଣି ଲିଭେଇବା ପାଇଁ। କିନ୍ତୁ ବର୍ତ୍ତମାନ ଜେସିବି ସାହାଯ୍ୟରେ ସେ କାନ୍ଥ ଭଙ୍ଗା ଯାଉଛି। ଆଉ ଯେତେ କାନ୍ଥ ଅଧିକା ଭଙ୍ଗା ହେଇକା ଚାଲୁଛି, ନିଆଁର କେତେ ବ୍ୟାପକତା ଭୟାବହତା ସିଏ ସ୍ପଷ୍ଟ ଭାବରେ ଦେଖାଦଉଛି। ଆଉ ଏଇ ଯୋଉ ଦୃଶ୍ୟ, ୟାକୁ ଦେଖିକି ହୁଏତ କେହି ବି ଭୟ କରିବା ସ୍ୱାଭାବିକ କଥା। ଉପର ମହଲା ହୁତୁ ହୁତୁ ହେଇ ନିଆଁ ଜଳୁଛି, ଆଉ ଇଏ ନିଆଁ ଆୟତ ବର୍ତ୍ତମାନ ସୁଦ୍ଧା ହେଇପାରୁନାହିଁ। ଆଉ ଯଦି ମୁଁ ସୂଚନା ଦେବି, ଯୋଉ ଦର୍ଶକମାନେ ବର୍ତ୍ତମାନ ଯୋଡ଼ି ହେଇଛନ୍ତି ଆମ ସହିତ, ଯେ ଗତକାଲି ରାତି 10ଟା 10:30ରୁ ବର୍ତ୍ତମାନ ସୁଦ୍ଧା ନିଆଁ ଲିଭିପାରି ନାହିଁ। ଗତକାଲି ରାତିରୁ ନିଆଁ ଲାଗିଛି, ବର୍ତ୍ତମାନ ସକାଳ 8ଟା 15 ହେଲାଣି, ବର୍ତ୍ତମାନ ସୁଦ୍ଧା ନିଆଁ ଲିଭି ନାହିଁ। ଆଉ ନିଆଁ ଲିଭା କାର୍ଯ୍ୟରେ 10ଟି ଦମକଳ ବାହିନୀ, 8ଟି ହେଉଛି ଦମକଳ ଗାଡ଼ି ବର୍ତ୍ତମାନ ମୁତୟନ ଅଛନ୍ତି। ଯେହେତୁ ସେ ମାର୍ଟ ଭିତରକୁ ପଶିବା ପାଇଁ ଗୋଟାଏ ମାତ୍ର ପ୍ରବେଶ ମାର୍ଗ ରହିଛି, ଆଉ ସିଏ ନିଆଁ ବାଟ ଓଗାଳୁଛି, ସେଥିପାଇଁ କାନ୍ଥ ଭଙ୍ଗେଇକି ଜେସିବି ବର୍ତ୍ତମାନ ଅଛି, କାନ୍ଥ ଭାଙ୍ଗିକି ପାଇପ୍ ପୁରେଇକି ପାଣି ଲିଭେଇବା ପାଇଁ ଚେଷ୍ଟା ଚାଲିଛି। ଆଉ ଯେହେତୁ ସୂଚନା ଯାହା ଆମକୁ ମିଳୁଥିଲା ଯେ କେମିତି ଉପରେ ଗୋଦାମ ଘର ଥିଲା, ପ୍ଲାଷ୍ଟିକ ଜିନିଷ ମାତ୍ରାଧିକ ପରିମାଣରେ ମହଜୁଦ ହେଇକି ଥିଲା, ପ୍ଲାଷ୍ଟିକ ଜିନିଷ ପାଇଁ ହିଁ ଇଏ ଅଧିକ ହେଉଛି, ନିଆଁ ଆୟତ ହେଇପାରୁନାହିଁ, ନିଆଁ ଅଣାୟତ ହେଉଛି। ବର୍ତ୍ତମାନ ଜେସିବି ସାହାଯ୍ୟରେ କାନ୍ଥ ଭଙ୍ଗେଇକି ନିଆଁ ଲିଭିବା ପାଇଁ ଉଦ୍ୟମ ଜାରି ରହିଛି। କିନ୍ତୁ ନିଆଁର ଆମେ ଯାହା ଦେଖୁଛୁ ବ୍ୟାପକତା, ଭୟାବହତା, ଇଏ ନିଆଁ ଆହୁରି ବଢିବାରେ ଲାଗିଛି। ଆଉ ଯେମିତିକା ଦୃଶ୍ୟ ସାମ୍ନାକୁ ଆସୁଛି ଯେ ଭିତରୁ ନିଆଁ ଆହୁରି ହୁତୁ ହୁତୁ ହେଇକି ବାହାରକୁ ଆସୁଛି। ମନୀଷା, ଆପଣ ଆଉ କଣ ଅପଡେଟ୍ ଦେଇପାରୁଛନ୍ତି, ସେଠୁ ପାଇପାରୁଛନ୍ତି?
ପ୍ରଜ୍ଞା, ଆପଣ ଦେଖନ୍ତୁ, ଯେତିକି କାନ୍ଥ ଭଙ୍ଗା ଯାଉଛି, ନିଆଁର ବ୍ୟାପକତା, ନିଆଁର ଭୟାବହତା ଏବଂ ଭିତରେ କେତେ ଜୋର ନିଆଁ ଲାଗିଛି ତା ଚିତ୍ର ଧୀରେ ଧୀରେ ସାମ୍ନାକୁ ଆସୁଛି। ଏବଂ ଜେସିବି ସାହାଯ୍ୟରେ ସମ୍ପୂର୍ଣ୍ଣ ଭାବରେ କାନ୍ଥଟିର ସେଇ ପାର୍ଶ୍ୱଟିକୁ ଭାଙ୍ଗିବା ପାଇଁ ଚେଷ୍ଟା କରାଯାଉଛି, ଯେମିତି ଅଧିକ ମାତ୍ରାରେ ଫୋର୍ସ ପକାଇ ପାଣିକୁ ପକାଯାଇ ପାରିବ ଭିତରକୁ। କାରଣ ସକାଳ ସମୟରୁ ଆମେ ଯେତେବେଳେ ବି ଆସିଲୁଣି ଏ ଜାଗାକୁ, ସେ ସମୟରୁ ସେଇ କଣା ବାଟ ଦେଇକି ବା କାନ୍ଥରେ ଯେଉଁ ଗାତ କରାଯାଇଥିଲା ସେଇ ପଟ ଦେଇକି ହିଁ ପାଣି ସ୍ପ୍ରେ କରିବା ପାଇଁ ଚେଷ୍ଟା କରାଯାଉଥିଲା। କିନ୍ତୁ ସେତିକି ଫୋର୍ସର ପାଣି ବା ସେତିକି ମାତ୍ରାର ପାଣି ଏ ନିଆଁକୁ ଆୟତ୍ତ କରିବାକୁ ସମ୍ଭବ କଲା ନାହିଁ। ତେଣୁ ବର୍ତ୍ତମାନ ସମୟରେ ଆହୁରି ଜୋର। ଆପଣ ଏ ନିଆଁ ଦେଖନ୍ତୁ, ଯେତେବେଳେ ଆପଣ ଏ ନିଆଁ ସ୍କ୍ରିନ୍ ମାଧ୍ୟମରେ ଦେଖୁଛନ୍ତି, ଆପଣଙ୍କୁ ନିଶ୍ଚିତ ଭାବରେ ଏ ନିଆଁ ଭୟଭୀତ କରୁଥିବ। ଏଇଥିରୁ ହିଁ ଅନୁମାନ କରି ହେଉଛି କି କେତେ ଜୋର ଏ ଭିତରେ ନିଆଁ ଲାଗିଛି ଏବଂ ଏ ପର୍ଯ୍ୟନ୍ତ ମଧ୍ୟ ଭିତରେ ଥିବା ଗୋଦାମ ଘର ଭିତରେ ଥିବା ଜିନିଷ ଗୁଡ଼ିକ ଜଳୁଛି ଏବଂ ଧୀରେ ଧୀରେ ନିଆଁ କୁହୁଳୁଛି ଏବଂ ଗୋଟିଏ ପାର୍ଶ୍ୱରୁ ନିଆଁ ଲିଭେଇଲେ ଅନ୍ୟ ପାର୍ଶ୍ୱଟିରେ ନିଆଁ ଜଳିବାର ଚିତ୍ର ମଧ୍ୟ ଆମେ ଦେଖିବାକୁ ପାଉଛୁ। 10ରୁ 12 ଘଣ୍ଟା ଧରିକି ଏଠି ଅଗ୍ନିଶମ ବିଭାଗର କର୍ମଚାରୀମାନେ ଭିତରେ ରହିଛନ୍ତି। ରାତି ସାରା ସମସ୍ତେ ଅନିଦ୍ରା ରହି ନିଆଁ ଲିଭେଇବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଏଭଳି ସ୍ଥିତିରେ କେଉଁଭଳି ନିଆଁ ଲିଭାଯାଇ ପାରିବ? ଦମକଳ ଗାଡ଼ିକୁ ପୁଣି ଥରେ ଆଣିବାକୁ ଚେଷ୍ଟା କରାଯାଉଛି। ନିଆଁ ଲାଗିଥିବା ସ୍ଥାନକୁ ଆପଣ ମଧ୍ୟ ସେ ଚିତ୍ର ଦେଖିପାରିବେ ଏବଂ ପାଇପ୍ ମାଧ୍ୟମରେ ସେଠିକି ପାଣି ଅଧିକ ମାତ୍ରାରେ ପକାଇବା ପାଇଁ ମଧ୍ୟ ଚେଷ୍ଟା କରାଯାଉଛି। କିନ୍ତୁ ଆପଣ ଦେଖନ୍ତୁ, ଯେତେ କାନ୍ଥ ଭାଙ୍ଗୁଛି, ନିଆଁର ଭୟାବହତା କେତେ ଭିତରେ ରହିଛି ଆପଣଙ୍କୁ ସ୍କ୍ରିନ୍ ମାଧ୍ୟମରେ।
ଏକ୍ଜାକ୍ଟଲି ମନୀଷା, ସେ କଥା ମୁଁ ବି ସମାନ ଅନୁଭବ କରୁଛି ଆଉ ଦେଖୁଛି ଯେତେ କାନ୍ଥ ଫଟେଇ ଭାଙ୍ଗିବାକୁ ଚେଷ୍ଟା କରାଯାଉଛି, ନିଆଁ ସେତେ କୁହୁଳୁଛି, ଅର୍ଥାତ୍ ନିଆଁ ସେତେ ଜୋରସେ ଜଳିବାକୁ ଲାଗୁଛି। ତେଣୁ ଚିତ୍ର ବି ଆକାଶ ପୁରା ଧୂଆଁମୟ, ଲିଙ୍ଗିପୁରର ଆକାଶରେ ପୁରା କଳା ବାଦଲ ଭଳିଆ ପୁରା ଧୂଆଁ ପୁରା ମାଡ଼ି ଯାଇଛି, କାରଣ ଇଏ ନିଆଁ ହୁତୁ ହୁତୁ ହେଇ ଜଳୁଛି। ଆଉ ଯେତେ ପ୍ରକାର ଚେଷ୍ଟା କରାଯାଉଛି ନିଆଁକୁ ଆୟତ୍ତ କରିବା ପାଇଁ, ନିଆଁ କିନ୍ତୁ ଆୟତ୍ତ ହେଇପାରୁନାହିଁ। ବର୍ତ୍ତମାନ କାନ୍ଥ ଭାଙ୍ଗିବାକୁ ଚେଷ୍ଟା କରାଯାଉଛି, ଆଉ ଯେମିତି କାନ୍ଥ ଭଙ୍ଗାଯାଉଛି, ବାହାର ବାୟୁର ସ୍ପର୍ଶରେ ସେ ନିଆଁ ଆହୁରି ହୁତୁ ହୁତୁ ହେଇ ଜଳି ପଡୁଛି, ଆଉ ସେ ନିଆଁ ବି ବାଟ ଫଟେଇ ବାହାରିବାକୁ ଚେଷ୍ଟା କରୁଛି। ତେବେ ଇଏ ଯୋଉ ଦୃଶ୍ୟ, ଇଏ କାହାକୁ ବି ଭୟଭୀତ କରିପାରେ। ଇଏ ଦୃଶ୍ୟ ହିଁ ବୟାନ କରୁଛି ଯେ ସେ ନିଆଁ କେତେ ହେଉଛି ଭୟଙ୍କର, ଆଉ ଆଜିର ଅଗ୍ନିକାଣ୍ଡ ବି କେତେ ଭୟଙ୍କର। କାହିଁକିନା 10 10ଟା ଗାଡ଼ି ବର୍ତ୍ତମାନ 10 10ଟା 10ଟି ଅଗ୍ନିଶମ ବାହିନୀ ମୁତୟନ ଅଛନ୍ତି, 8ଟି ଗାଡ଼ି ଲାଗିଛି, ତାପରେ ବି ନାକେଦମ ଅଗ୍ନିଶମ ବାହିନୀ, ନିଆଁ ଆୟତ୍ତ ହୋଇପାରୁନାହିଁ। ଗୋଦାମ ଘରେ ବର୍ତ୍ତମାନ ଦ୍ୱିତୀୟ ପନ୍ଥା ଅବଲମ୍ବନ କରାଯାଉଛି। କ'ଣ?
ନା କାନ୍ଥକୁ ଫଟେଇକି ପାଇପ୍ ପୁରେଇକି ନିଆଁ ଲିଭିବାକୁ ଚେଷ୍ଟା କରାଯିବ, ଆଉ ଯୋଉଥିପାଇଁ କି କାନ୍ଥ ଭଙ୍ଗା କାମ ଆରମ୍ଭ ହେଇସାରିଲାଣି। କିନ୍ତୁ ଆମେ ଦୃଶ୍ୟ ଦେଖୁଛୁ ଯେ କାନ୍ଥ ଯେତେ ଭଙ୍ଗା ଯାଉଛି, ନିଆଁ ସେତେ ଜୋରରେ ହୁତୁ ହୁତୁ ହେଇକି ଜଳୁଛି ମନୀଷା। ତେଣୁ ଇଏ ଦୃଶ୍ୟ ବର୍ତ୍ତମାନ ମାନେ କହିପାରିବା ଯେ ଆକାଶ ତ ପୁରା ମାନେ କଳା ଧୂଆଁରେ ଭର୍ତ୍ତି ହେଇସାରିଲାଣି, ତା ଭିତରେ ନିଆଁ କିନ୍ତୁ ଆୟତ ହେବାର କୌଣସି ବି ଦେଖାଯାଉ ନାହିଁ ଯେ ନିଆଁ ଆୟତ ହେଉଛି ବୋଲି। ଆଉ ଯେତେ ସମୟ ବଢୁଛି, ଯେତେ କାନ୍ଥ ବି ଭଙ୍ଗା ଯାଉଛି, ନିଆଁ କିନ୍ତୁ ଅଧିକ ବ୍ୟାପୁଥିବା ଲାଗୁଛି। ଆପଣ ଦେଖନ୍ତୁ କେମିତି ସାମ୍ନାରୁ ମାନେ କାନ୍ଥ ଫଟେଇକି ଆହୁରି ବାହାରକୁ କେତେ ମାନେ କହିବା ଯେ ମୋଟା ଇଏରେ ପୁରା ଭୟାବହତା କେତେ ଅଧିକ ରହିଛି ଯେ ନିଆଁ ହୁତୁ ହୁତୁ ହେଇ ଜଳୁଛି। ଆଉ ଏ ଦୃଶ୍ୟ କାହାକୁ ବି ବ୍ୟସ୍ତ କରିପାରେ, ବିବ୍ରତ କରିପାରେ। ମନୀଷା।
ଦେଖନ୍ତୁ, ବର୍ତ୍ତମାନ ସମୟରେ ଦମକଳ ବାହିନୀ ପକ୍ଷରୁ ପାଣି ସ୍ପ୍ରିଙ୍କଲିଂ ବା ଫୋର୍ସ ପକେଇକି ପାଣି ପକାଯାଉଛି ସେ ଜାଗାକୁ, ଯୋଉ ଜାଗାରେ କାନ୍ଥକୁ ଭାଙ୍ଗିକି ନିଆଁ ଲିଭେଇବା ପାଇଁ ଚେଷ୍ଟା କରାଯାଉଛି। ଦମକଳ ବାହିନୀ ପକ୍ଷରୁ ହେଭି ଫୋର୍ସର ପାଣି ଭିତରକୁ ଛାଡ଼ିବା ପାଇଁ ଚେଷ୍ଟା କରାଯାଉଛି। ସବୁ ପ୍ରକାର ଟେକ୍ନିକ୍, ସବୁ ପ୍ରକାର ଟେକ୍ନୋଲୋଜି ବର୍ତ୍ତମାନ ସମୟରେ ଦମକଳ ବାହିନୀ ବ୍ୟବହାର କରିସାରିଲେଣି। ଆମେ ଗତକାଲି ରାତିର କଥା ମଧ୍ୟ କହୁଥିଲେ, ରୋବୋଟିକ୍ ଟେକ୍ନୋଲୋଜି ମଧ୍ୟ ଏ ଜାଗାରେ ବ୍ୟବହାର ସରିଛି। ଦମକଳ ବାହିନୀ ହେଭି ଫୋର୍ସ ପକେଇ ନିଆଁ ଲିଭେଇବା ପାଇଁ ଚେଷ୍ଟା ମଧ୍ୟ କରିସାରିଛି। କାନ୍ଥ ମଧ୍ୟ ଭଙ୍ଗାଯାଇ ସେ ବାଟରେ ମଧ୍ୟ ନିଆଁ ଲିଭେଇବା ପାଇଁ ଚେଷ୍ଟା କରାଯାଇଛି। କିନ୍ତୁ ସବୁ ପରେ ବି ଗୋଟେ ବଡ଼ ପ୍ରତିବନ୍ଧକ ସାଜୁଛି, ବିଲ୍ଡିଂ ଭିତରକୁ ପଶିବା ପାଇଁ କୌଣସି ବାଟ ନାହିଁ। ବାରମ୍ବାର କାନ୍ଥକୁ ଭାଙ୍ଗିକି ଭିତରେ ହିଁ ପଶିବା ପାଇଁ ଚେଷ୍ଟା କରାଯାଉଛି, ଯେଉଁ କାରଣରୁ କାନ୍ଥ ଧୀରେ ଧୀରେ ଦୁର୍ବଳ ହେଇ କ୍ରାକ୍ ହେବା ଷ୍ଟାର୍ଟ କଲାଣି। ଆପଣ ମଧ୍ୟ ସେ ଚିତ୍ର ଦେଖିବାକୁ ପାଉଥିବେ, ଯେତେ କାନ୍ଥରେ ବଡ଼ କଣା କରାଯାଉଛି।
ମନୀଷା, ଏବେ ବୋଧେ ପାଣି ସ୍ପ୍ରେ କରାହଉଛି, କାହିଁକିନା ଯେତେବେଳେ କାନ୍ଥରେ ହେଉଛି କଣା କରା ସରିଲାଣି, ଜେସିବି ଆଉ ଅଧିକ କଣା କରିବାରେ ଲାଗିଛି, କାନ୍ଥକୁ ଫଟେଇବାରେ ଲାଗିଛି। ସେ ସମୟରେ ଆମେ ଦେଖୁଛୁ ବର୍ତ୍ତମାନ ପାଣି ବି ଗୋଟେ ପୁରା ଫୋର୍ସରେ ବର୍ତ୍ତମାନ ଫାୟାର କରାଯାଉଛି, କେମିତି ପାଣି ମାଧ୍ୟମରେ ନିଆଁକୁ କଣ୍ଟ୍ରୋଲ କରାଯିବ। ତେଣୁ ବର୍ତ୍ତମାନ ଅଗ୍ନିଶମ ବାହିନୀ ତାଙ୍କର ଦ୍ୱିତୀୟ ପର୍ଯ୍ୟାୟ, ଅର୍ଥାତ୍ ପ୍ରଥମ ଥିଲା କାନ୍ଥ ଟିକେ ଫଟେଇକି ବଡ଼ ରାସ୍ତା ତିଆରି କରିବେ ଯଦ୍ୱାରା କି ପାଣି ପାଇପ୍ ମାଧ୍ୟମରେ ସ୍ପ୍ରେ କରାଯାଇପାରିବ। ଆଉ ବର୍ତ୍ତମାନ ଦେଖୁଛୁ ଆମେ ଦ୍ୱିତୀୟ ସୋପାନ ବା ଦ୍ୱିତୀୟ ପର୍ଯ୍ୟାୟ, ବର୍ତ୍ତମାନ ପାଣି ସ୍ପ୍ରେ ଆରମ୍ଭ ହେଲାଣି। ଆମେ ଆଶା କରିବା ଯେ ଖୁବ୍ ଶୀଘ୍ର ଇଏ ନିଆଁ ଆୟତ ହେଇଯାଉ। ମନୀଷା, ବର୍ତ୍ତମାନ ପାଣି ସ୍ପ୍ରେ ଆରମ୍ଭ ହେଲାଣି, ଟିକେ କୁହନ୍ତୁ ଯେ କଣ ବର୍ତ୍ତମାନ ସେଠି ଅପଡେଟ୍ ରହିଛି?
ହଁ, ଦେଖନ୍ତୁ, ବର୍ତ୍ତମାନ ମୁଁ ସେଇଆ ହିଁ ବୁଝେଇବା ପାଇଁ ଚେଷ୍ଟା କରୁଥିଲି କି ଯେତେବେଳେ କାନ୍ଥଟିକୁ ଭଙ୍ଗା ଯାଇଛି ଏବଂ ସେଇପଟେ ହିଁ ଅଧିକ ଫୋର୍ସରେ ପାଣି ସ୍ପ୍ରିଙ୍କଲିଂ ମାଧ୍ୟମରେ ଭିତରକୁ ପକେଇବା ପାଇଁ ଚେଷ୍ଟା କରାଯାଉଛି, ଯେମିତି ଯେଉଁ ଅଞ୍ଚଳରେ ନିଆଁ ଲାଗୁଛି ତାଠୁ ଟିକେ ଅଧିକ ବାଟ ପର୍ଯ୍ୟନ୍ତ ପାଣିର ଫୋର୍ସଟି ରହିବ ଏବଂ ସିଧାସଳଖ ନିଆଁଟି ଲିଭି ପାରିବ। ସବୁ ପ୍ରକାର ଟେକ୍ନିକ୍ସ, ଟେକ୍ନୋଲୋଜି ବର୍ତ୍ତମାନ ସମୟରେ ଦମକଳ ବାହିନୀ ପକ୍ଷରୁ ନେବା ପାଇଁ ଚେଷ୍ଟା କରାଯାଉଛି। କିନ୍ତୁ ତାପରେ ବି ଆମେ ଆଶା କରୁଛୁ କି ଖୁବ୍ ଶୀଘ୍ର ଏ ନିଆଁ ଉପରେ ଆୟତ ଆସିଯାଉ, କାରଣ ଏହା ଅତ୍ୟନ୍ତ ଭୟାବହ ଅଗ୍ନିକାଣ୍ଡ ଭଳି ସ୍ଥିତି ଉପୁଜେଇ ସାରିଲାଣି ଏ ଜାଗାରେ। ଗୋଟିଏ ପଟେ ରାସ୍ତା ବନ୍ଦ ରହିଛି, ଗୋଟିଏ ପଟେ ପାର୍ଶ୍ୱ ବିଲ୍ଡିଂ ଗୁଡ଼ିକ ଯାହା ରହିଛି ତାହା ଚିନ୍ତା ବଢ଼ାଉଛି କି ସେ ଜାଗାକୁ କେମିତି ନିଆଁ ନଯାଏ, ନ ଲାଗିଯାଏ। ଏବଂ ତା ସହିତ ଇଏ ଯେଉଁ ଟେକ୍ନୋଲୋଜି ବର୍ତ୍ତମାନ ସମୟରେ ବ୍ୟବହାର କରାଯାଉଛି, ଦମକଳ ବାହିନୀ ପକ୍ଷରୁ ଶେଷ ଅସ୍ତ୍ର ଭାବରେ ବ୍ୟବହାର କରାଯାଉଛି, କାନ୍ଥକୁ ଭାଙ୍ଗିକି ସେ ଜାଗାରେ ପାଣି ପକେଇବା ପାଇଁ, ପାଣି ସ୍ପ୍ରିଙ୍କଲିଂ କରିବା ପାଇଁ ଚେଷ୍ଟା କରାଯାଉଛି ହେଭି ଫୋର୍ସରେ, ଯେଉଁ କାରଣରୁ ସିଧାସଳଖ ନିଆଁଟି ଲିଭି ପାରିବ। ଏଭଳି ସ୍ଥିତି ଆମେ ଦେଖୁଛୁ ବର୍ତ୍ତମାନ ସମୟରେ ଲିଙ୍ଗିପୁରରୁ ଏବଂ ଆହୁରି ଅଧିକ ଦମକଳ ଗାଡ଼ିକୁ ମଧ୍ୟ ଡାକିବା ପାଇଁ ଚେଷ୍ଟା କରାଯାଉଛି, କାରଣ ସକାଳୁ ଗତକାଲି ରାତିରୁ ଏ ପର୍ଯ୍ୟନ୍ତ ପାଖାପାଖି 30ଟି ଦମକଳ ଗାଡ଼ିର ପାଣି ସରିସାରିଲାଣି। ତେଣୁ ଆହୁରି ଅଧିକ ଦମକଳ ଗାଡ଼ିକୁ ମଧ୍ୟ ଡକାଯାଉଛି, କାରଣ ଏ ନିଆଁ ଆୟତକୁ ଆସିବାକୁ ନାଁ ନେଉନାହିଁ ଏବଂ ସମୟ ମଧ୍ୟ ଆହୁରି ଅଧିକ ଲାଗିଯାଇପାରେ ବୋଲି ସନ୍ଦେହ ହେଉଛି। କିନ୍ତୁ ଆମେ ଆଶା କରିବା, ଯେହେତୁ କାହାର ବି କୌଣସି କ୍ଷତି ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ହେଇନାହିଁ, କିନ୍ତୁ ପାଖାପାଖି 4 କୋଟି ଟଙ୍କାର ସମ୍ପତ୍ତି ଏ ଜାଗାରେ ଜଳି ପୋଡ଼ି ସମ୍ପୂର୍ଣ୍ଣ ଭାବରେ ପାଉଁଶ ହେଇଯାଇଛି। କିନ୍ତୁ ତା ଭଳି ସ୍ଥିତି କେମିତି ଶୀଘ୍ର ଆୟତକୁ ଆସିପାରିବ, ବିଲ୍ଡିଂଟି ବଞ୍ଚିଯାଉ ବୋଲି ସମସ୍ତେ ଆଶା କରୁଛନ୍ତି, କାରଣ କାନ୍ଥ ଧୀରେ ଧୀରେ କ୍ରାକ୍ ହେବା ଆରମ୍ଭ କଲାଣି। ତା ତଳ ଫ୍ଲୋରରେ ଗୋଟେ ଗ୍ରସରୀ ସପ୍ ରହିଛି, ସୁପର ମାର୍କେଟଟି ରହିଛି, ତେଣୁ ସେଠି ମଧ୍ୟ ଅନେକ ଜିନିଷ ରଖାଯାଇଛି, ତାକୁ ନେଇକି ମଧ୍ୟ ଅନିଶ୍ଚିତତା ଲାଗି ରହିଛି। ପାଖ ବିଲ୍ଡିଂ ଗୁଡ଼ିକରେ ମଧ୍ୟ ଗୋଟିଏ ବସ୍ତ୍ରାଳୟ ରହିଛି, ତଳ ବିଲ୍ଡିଂ ଗୁଡ଼ିକରେ ମଧ୍ୟ ଯେଉଁ ଛୋଟ ଛୋଟ ଦୋକାନ ଗୁଡ଼ିକ ରହିଛି ସେଥିରେ ମଧ୍ୟ କାଳେ ନିଆଁ ବ୍ୟାପିଯିବ ସେ ବାବଦରେ ମଧ୍ୟ ଡର ଲାଗିକି ରହୁଛି। ତେଣୁ ଏ ସବୁ ଜିନିଷକୁ ଆଖି ଆଗରେ ରଖି ଦମକଳ ବାହିନୀ ଚେଷ୍ଟା କରୁଛି ଶୀଘ୍ର ନିଆଁ ଲିଭେଇବା ପାଇଁ, ଶୀଘ୍ର ଏ ନିଆଁକୁ ଆୟତକୁ ଆଣିବା ପାଇଁ। କିଛି ପ୍ରତିକ୍ରିୟା ମଧ୍ୟ ବର୍ତ୍ତମାନ ସମୟରେ ନେବା ପାଇଁ ଆମେ ଚେଷ୍ଟା କରିବା।
ବିଲ୍ଡିଂକୁ ଆମର ଏଣ୍ଟ୍ରି କରିବାର କୌଣସି ବାଟ ନଥିଲା, ତ ଆମକୁ ଧୂଆଁ, ଆମେ ଯେଉଁ ବାଟ, ଗୋଟିଏ ହିଁ ବାଟ ଷ୍ଟେୟାରକେସ୍ ଅଛି, ଯେଉଁ ବାଟ ଆମେ ଯାଉଛୁ ସେ ବାଟ ହିଁ ଧୂଆଁ ବାହାରୁଛି, ତ ଆମକୁ ବହୁତ ଅସୁବିଧା ହେଉଥିଲା। ଏଇଟା ଏ ୱାଲ୍ଟାକୁ ଫଟାଇବା ପରେ ଆମର କିଛି ସୁବିଧା ହେଇଯିବ ବର୍ତ୍ତମାନ।
କେମିତି ଏବେ କ'ଣ ହବ?
ହଁ, ବର୍ତ୍ତମାନ ଏଇଟା ୱାଲ୍ ଯେହେତୁ ଧୂଆଁ ଭିତରେ ପଶୁଛି ଏବଂ ବାହାରକୁ ଆସିପାରୁନି, ତ ଆମର ଫଟେଇଲା ପରେ ଆମର
କିଛି ନାହିଁ
ହଁ ବା ହଁ।
ସାର୍, ଭିତରକୁ ଯିବା ପାଇଁ ଗୋଟିଏ ବାଟ
ସାର୍, କିଛି ନୂଆ
ହଁ, ଗୋଟେ ବାଟ ଅଛି।
ସାର୍, କିଛି ନୂଆ ଟେକ୍ନୋଲୋଜି ୟୁଜ୍ କରାହବ କି ଏବେ ଯୋଉ ପରିସ୍ଥିତି ଅଛି?
ନାଇଁ, ଏଇଟା ଫଟେଇଲା ପରେ ଆମର ବ୍ରାଞ୍ଚ ଲଗେଇକି ଆମେ ପାଣି।
ନିଶ୍ଚିତ ଭାବରେ ଇଏ ଚିତ୍ର ଆପଣ ଦେଖୁଥିଲେ କି ଆହୁରି ନୂଆ ଟେକ୍ନୋଲୋଜି ବ୍ୟବହାର କରିବା ପାଇଁ ଚେଷ୍ଟା କରାଯିବ। ଅଗ୍ନିଶମ ବାହିନୀ ଏବଂ ସ୍ଥାନୀୟ ବାସିନ୍ଦାଙ୍କ ଭିତରେ ସାମାନ୍ୟ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳୁଛି। ଏ ଜାଗାରେ ଅଗ୍ନିଶମ ବାହିନୀ ଚେଷ୍ଟା କରୁଛି ଏ ଜାଗାରେ ଲୋକଙ୍କୁ ଫାଙ୍କା କରିବା ପାଇଁ, ଖାଲି କରିବା ପାଇଁ ସ୍ଥାନ, କିନ୍ତୁ ବର୍ତ୍ତମାନ ସମୟରେ ଏଭଳି ଅସନ୍ତୋଷଜନକ ପରିସ୍ଥିତି ମଧ୍ୟ ଏ ଜାଗାରେ ଦେଖିବାକୁ ମିଳିଛି ଏବଂ ଟେକ୍ନୋଲୋଜି ବ୍ୟବହାର କରାଯାଉଛି ଏ ଜାଗାରୁ କେମିତି ନିଆଁ ଲିଭାଯାଇ ପାରିବ, କିନ୍ତୁ ଏ ସ୍ଥାନୀୟ ଅସନ୍ତୋଷ ବର୍ତ୍ତମାନ ସମୟରେ ଧୀରେ ଧୀରେ ବଢିବାକୁ ଲାଗିଲାଣି।
ମନୀଷା, କେତେବେଳେ ଯଦି ପାଇବେ କାହାକୁ ପଚାରିବା ପାଇଁ, ସେ ଜାଗାରେ ଦମକଳ ବାହିନୀ ଉପସ୍ଥିତ ଅଛନ୍ତି। ସାଧାରଣତଃ ଯେତେବେଳେ ପ୍ଲାଷ୍ଟିକରେ ନିଆଁ ଲାଗେ, ସିଏ ମେଲ୍ଟ ହେବା ଆରମ୍ଭ କରିଥାଏ। ସେ ସମୟରେ ପାଣି ଯଦି ସ୍ପ୍ରେ କରାଯାଉଛି, ସିଏ ଅଧିକ ବ୍ୟାପିବାର ଭୟ ଥାଏ। ସେଥିପାଇଁ ଡ୍ରାଏ ପାଉଡରରେ ବି ବ୍ୟବହାର କରାଯାଇଥାଏ। ତ ସେମିତି କିଛି ତାଙ୍କ ପାଖରେ ଅଛି କି ଯେ ପାଣି ବଦଳରେ ଡ୍ରାଏ ପାଉଡର ବ୍ୟବହାର କରିବା? ଯଦି ଆପଣ କୌଣସି ବି ଅଧିକାରୀ ପାଆନ୍ତି ପଚାରିବା ପାଇଁ, ନିଶ୍ଚିତ ଭାବରେ କ୍ୱେଶ୍ଚନ ରଖନ୍ତୁ, ଆପଣ ପଚାରିବେ ଏବଂ ତାଙ୍କ ପାଖରୁ ଉତ୍ତର ଆଣିବା ପାଇଁ ଚେଷ୍ଟା କରିବେ। ବର୍ତ୍ତମାନ କିନ୍ତୁ ଆମେ ସିଧା